ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛୁ ଶ୍ରୀମଦ୍ ଭଗବଦ୍ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆମେ କିଛି ଦିନର ବିରତି ନେଇଯାଇଥିଲୁ, ଆମର ନିଜର କିଛି କାମ ରହିଯାଇଥିବାରୁ ଆମେ କିଛି ସମୟ ପାଇଁ ଭିଡ଼ିଓଟାକୁ ବନ୍ଦ କରିଥିଲୁ ବା ଆପଣଙ୍କୁ ଆମେ ଉପଯୁକ୍ତ ଶ୍ଲୋକରେ ପହଞ୍ଚାଇ ପାରୁନଥିଲୁ। ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ ପୁଣି ଥରେ, ଆଉ ପୁଣି ଥରେ ଶୁଣିବେ ଆପଣମାନେ ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ ଶ୍ରୀମଦ୍ ଭଗବଦ ଗୀତାକୁ। ଆରମ୍ଭ କରିବା ଆଜି ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ ନମ୍ବର 34। କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ଓମ୍ ପ୍ରପାଦ ନମୋ ନମଃ। ହରି ଓମ୍ ଶାନ୍ତି। 34 ନମ୍ବର ଶ୍ଲୋକ କ'ଣ ଲେଖା ହେଇଛି? ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତଜ୍ଞାନ ଜ୍ଞାନିସ୍ତତ ଦର୍ଶିନଃ। କ'ଣ ମାନେ ଆଜ୍ଞା, ଆର ଓଡ଼ିଆରେ ବୁଝିବା ଭଲ ଭାବେ, ସଂସ୍କୃତରେ ଲେଖା ହେଇଛି। ଜଣେ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା କରିବାକୁ ଚେଷ୍ଟା କର, ତାଙ୍କର ସେବା କର ଏବଂ ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କର। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ତତ୍ତ୍ୱଦର୍ଶୀ ଅଟନ୍ତି ବା ସତ୍ୟ ପ୍ରଦର୍ଶନ କରିଥାନ୍ତି ବା କରିଛନ୍ତି। କ'ଣ ଆଜ୍ଞା, ଭଲ ବୁଝିବା ଆଉଥରେ ଯେ ଜିନିଷର ମାହାତ୍ମ୍ୟ କ'ଣ, ମାନେ କ'ଣ। ଏଠି କୁହାଯାଇଛି ଯଦି ଜୀବନରେ ସତରେ କିଛି ଶିଖିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି, ସତ କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ, ଅନ୍ୟାୟ କ'ଣ ଜାଣିବାକୁ ଚାହାନ୍ତି, ତାହେଲେ ଜଣେ ଉପଯୁକ୍ତ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ, ଉପଯୁକ୍ତ ଗୁରୁଙ୍କ ସହାୟତା ନେବାକୁ ପଡ଼ିବ। ଉପଯୁକ୍ତ ଗୁରୁ କିଏ ନା ଯିଏକି କୃଷ୍ଣ ଭକ୍ତ, କୃଷ୍ଣ ପ୍ରେମୀ, ବୁଝିପାରିଲେ? ତାଙ୍କର କ'ଣ, ତାଙ୍କୁ ସେବା କର ଏବଂ ତାଙ୍କ ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଆହରଣ କର। ଗୁରୁଙ୍କ ସେବାରେ ସନ୍ତୁଷ୍ଟ ଯଦି ହେଲେ ତାଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ କୋଉଟା ଧର୍ମ, କୋଉଟା ଅଧର୍ମ, କୋଉଟା ଭଲ, କୋଉଟା ମନ୍ଦ, ଏସବୁ ଜିନିଷ ଆପଣ ବିନୟ ସହକାରେ, ନମ୍ରତା ସହକାରେ ଆପଣ ପଚାରିବେ ଆଉ ତାଙ୍କଠୁ ଆପଣ କ'ଣ ଉତ୍ତର ପାଇ ନିଜେ ତାକୁ କାମରେ ଲଗେଇବେ। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ। ତତ୍ତ୍ୱଦର୍ଶୀ ମାନେ ଯିଏ ଭଗବାନଙ୍କର ସେବକ, ଯିଏ ସତ କଥା କୁହନ୍ତି, ତାଙ୍କ ଯଦି ତାଙ୍କର ପାଖରୁ ଆପଣ ଶୁଣିଲେ, ଜାଣିଲେ, ତାହେଲେ ଆପଣ ମଧ୍ୟ ଜୀବନ ଧନ୍ୟ ହେଇଯିବ ବୋଲି ଏଠି କୁହାଯାଇଛି। ଭଲ ଭାବେ ବୁଝିବା କ'ଣ ଲେଖା ହେଇଛି ଭାବାର୍ଥ। ଏହା ନିଃସନ୍ଦେହ ଯେ ଆତ୍ମଜ୍ଞାନ ଲାଭର ପଥ ସୁଗମ ଅଟେ। ତେଣୁ ଭଗବାନ ଜଣେ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା କଥା କହୁଛନ୍ତି। ଗୁରୁ ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରାରେ ଆସୁଥିବା ଉଚିତ। ଗୁରୁ ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରାରେ ଆସୁଥିବା ଉଚିତ। ଯେ ଗୁରୁ ପରମ୍ପରା ନ ଆସନ୍ତି ସେ ଗୁରୁ ହୋଇପାରିବେ ନାହିଁ। ଟିକେ ଆଗରୁ ଆଜ୍ଞା ଜିନିଷଟା କହୁଥିଲି, ଯିଏ କୃଷ୍ଣ ପ୍ରେମୀ ସେ ହିଁ ଗୁରୁ ହେଇପାରିବେ, ଯିଏ ଗୁରୁ ପରମ୍ପରା ଜାଣିଛନ୍ତି ସେ ହିଁ ଗୁରୁ ହେଇପାରିବେ। ସମସ୍ତେ ଗୁରୁ ହେଇପାରିବେ ନାହିଁ। ପାଠ ପଢ଼ିବା ଟିଚର ଆଉ ଗୁରୁ ଭିତରେ ବହୁତ ଫରକ ଆଜ୍ଞା। ପାଠ ପଢ଼ିବା ଟିଚର ତାଙ୍କେ କେବଳ ସବଜେକ୍ଟ ୱାଇଜ ପାଠ ପଢ଼େଇ ଦେବେ, ସେ ପିଲା ଯାହା ପଢ଼ୁଛି ପଢ଼ୁ ନ ପଢ଼ୁ ଅଲଗା କଥା। କିନ୍ତୁ ଏଠି ଗୁରୁ ପରମ୍ପରା ଯଦି ଗୁରୁ ଯେଉଁମାନେ ଥାଆନ୍ତି ସେମାନେ କେବଳ କୌଣସି ଦକ୍ଷିଣା ପାଇଁ ନୁହଁ କି କୌଣସି ସାଲେରୀ ତାକୁ କିଏ ଦିଏନି, କିନ୍ତୁ ସେ ଜାଣନ୍ତି ଯେ ମୁଁ ଯଦି ୟାଙ୍କୁ ଧର୍ମ ଜ୍ଞାନ ବିଷୟରେ ଶିକ୍ଷା ଦେଲି ତାହେଲେ ମୋର ଉନ୍ନତି ହେବା ସାଙ୍ଗେ ସାଙ୍ଗେ କ'ଣ ଏହି ଛାତ୍ରର ମଧ୍ୟ ବା ଶିଷ୍ୟର ମଧ୍ୟ ଉନ୍ନତି ହେବ ବୋଲି ଏଠି କୁହାଯାଇଛି। ଭଗବାନ ହେଉଛନ୍ତି ଆଦି ଗୁରୁ ଏବଂ ଗୁରୁ ପରମ୍ପରାରେ ଆସୁଥିବା ବ୍ୟକ୍ତି ଭଗବାନଙ୍କର ବାଣୀକୁ ଯଥାନୁରୂପ ଶିଷ୍ୟକୁ ପ୍ରଦାନ ଶିକ୍ଷାକୁ ପ୍ରଦାନ କରିପାରନ୍ତି। ନିଜର ମନଗଢ଼ା କଥା କହି ବା ପନ୍ଥା ଗ୍ରହଣ କରି କେହି ଆତ୍ମାନୁଭୂତି ଲାଭ କରିପାରିବେ ନାହିଁ। ବହୁତ ଲୋକ ଅଛନ୍ତି ଆଜ୍ଞା, ମନଗଢ଼ା କଥା କହିବେ, ଫିଚର ନଥିବ କଥାରେ, କ'ଣ ମାନେ ରିଆଲିଟି ନଥିବ, ମନଗଢ଼ା କାହାଣୀ କ'ଣ ହେଲେ କହିଦେବେ। ସିଏ ପ୍ରକୃତ ଗୁରୁ ନୁହେଁ ବୋଲି ଏଠି କୁହାଯାଇଛି। କେତେକ ମୂର୍ଖ ଛଳନାକାରୀ ଆଜିକାଲି ଏହିପରି ଢଙ୍ଗ ଦେଖାଉଛନ୍ତି। ମୂର୍ଖ ଛଳନାକାରୀ, ମୁଁ ଭଗବାନ, ମୋ ଭିତରେ ଭଗବାନ ଅଛନ୍ତି, ହଁ, ଆମେ ଯାହା ଚାହିଁବା ଭଗବାନଙ୍କୁ ଆମେ ତାହା ପାଇବା, ଆମେ ଯାହା କହିବୁ ଭଗବାନ ଆମ କଥା ଶୁଣିବେ, ଏଟାକୁ ମୂର୍ଖ ବୋଲି କୁହାଯାଇଛି ଆଜ୍ଞା। କାହିଁକିନା ଯେଉଁ ଜଣେ ପ୍ରକୃତ ଗୁରୁ କେ ମଧ୍ୟ ଏଇ ମୁଁ ଯେଉଁ ଅକ୍ଷର କେ ମଧ୍ୟ ପ୍ରୟୋଗ କରିବ ନାହିଁ ତା ଜୀବନ ଭିତରେ। ସେ ସବୁବେଳେ ଚେଷ୍ଟା କରିବ ଯେ ଭଗବାନ ସମସ୍ତଙ୍କ ପାଖରେ ରୁହନ୍ତୁ, ସମସ୍ତଙ୍କର ଭଲ କରନ୍ତୁ, ଆଉ ସମସ୍ତେ ଭଲ ରୁହନ୍ତୁ, ଧର୍ମରେ ରୁହନ୍ତୁ, ଅଧର୍ମକୁ ଯାଆନ୍ତୁ ନାହିଁ। ବୁଝିପାରିଲେ? କେବଳ ମୂର୍ଖ ଛଳନାକାରୀ ଆଜିକାଲି ଏହିପରି ଢଙ୍ଗ ଦେଖାଉଛନ୍ତି। ଭଗବାନ ଭାଗବତରେ କୁହାଯାଇଛି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମନୀତି ସ୍ୱୟଂ ଭଗବାନ ହିଁ ପ୍ରଣୟନ କରିଛନ୍ତି। ଧର୍ମ ଅଧର୍ମ କିଏ ପ୍ରଣୟନ କରିଛନ୍ତି ଆପଣମାନେ ଆମେ ଆଗରୁ କହିସାରିଛନ୍ତି। ଧର୍ମନୀତି ସ୍ୱୟଂ ଭଗବାନ ହିଁ ପ୍ରଣୟନ କରିଛନ୍ତି। ତେଣୁ ମନୋଧର୍ମ ବା ମାନସିକ କଳ୍ପନା କିମ୍ବା ଶୁଷ୍କ ଦର୍ଶନ, ଯୁକ୍ତିତର୍କ ବ୍ୟକ୍ତିକୁ ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବାକୁ ଦିଏ ନାହିଁ। କେତେ ଲୋକ ଆଜିକାଲି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆପଣମାନେ ଜାଣିଥିବେ, ଆପଣମାନେ ଏତିକି ନିଶ୍ଚିତ ଭାବେ ଜାଣିଥିବେ ଯେ ସୋସିଆଲ ମିଡ଼ିଆକୁ ଲୋକ ଡାକି ଦିଅନ୍ତି। ଆମେ ଅନିରୁଦ୍ଧ ଆଚାର୍ଯ୍ୟଙ୍କ କଥା କହିବା, ସେ ଗୋଟେ ବହୁତ ବଢ଼ିଆ ଲୋକ, ବହୁତ ମାନେ ସମଝଦାର ଲୋକ କହିବାକୁ ଗଲେ, କିନ୍ତୁ ତାକୁ ଡାକନ୍ତି ଆଉ ତାଙ୍କୁ ହଜାର ପ୍ରକାର ଫାଲତୁ କୋଶ୍ଚିନ୍ କରନ୍ତି ଆଉ ଆର୍ଗୁମେଣ୍ଟ କରନ୍ତି। ଆଉ ଏଠି କୁହାଯାଇଛି ଯେ ଯେଉଁଠି ଆର୍ଗୁମେଣ୍ଟ ଅଛି ସେଠି ଭଗବାନ ନାହାନ୍ତି। ସେ କୁହନ୍ତି ସେଠି ତାର ଆଧ୍ୟାତ୍ମିକ ଚେତନା ଉନ୍ନତି ହେଇପାରିବ ନାହିଁ। ଯେଉଁମାନେ ଆର୍ଗୁମେଣ୍ଟ କରନ୍ତି, ହଁ, ଗୁରୁ ବୋଲି ମାନନ୍ତି କିନ୍ତୁ ଆର୍ଗୁମେଣ୍ଟ ଆସି କରନ୍ତି, କିନ୍ତୁ ଆର୍ଗୁମେଣ୍ଟରେ କୌଣସି ପ୍ରକାର ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇପାରିବ ନାହିଁ। ବହୁତ ଗୁଡ଼ାଏ ଡିସ୍କସନ୍ ହେଇଛି, ଆପଣମାନେ ଶୁଣିଥିବେ, ପୋଷାକକୁ ନେଇକରି, ଧର୍ମକୁ ନେଇକି, ଅଧର୍ମକୁ ନେଇକରି, କର୍ମକୁ ନେଇକରି ବହୁତ ଗୁଡ଼ାଏ ଡିସ୍କସନ୍ ହେଇଛି। ଆପଣଙ୍କର ଯଦି ଆପଣ ଦେଖିଥିବେ ହିନ୍ଦୀରେ ଗୁଡ଼ାଏ ଚ୍ୟାନେଲରେ ତାଙ୍କ ବିଷୟରେ କ'ଣ କଥାବାର୍ତ୍ତା କରିଛନ୍ତି ବହୁତ ଲୋକ। ଗୁରୁଙ୍କ ନିକଟ ଅନୁଯାୟୀ ସେଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ଉଚିତ। ଏଠି କୁହାଯାଇଛି ତ, କ୍ଷମା କରିବେ, ଆଉ ଟିକେ ଆଗକୁ ପଢ଼ିବା ଆମେ। ତେଣୁ ବ୍ୟକ୍ତିକୁ ଜ୍ଞାନ ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା ଉଚିତ। ଯଦି ଜ୍ଞାନ ଦରକାର, ଉପଯୁକ୍ତ ଗୁରୁଙ୍କ ପାଖକୁ ଯିବା ଦରକାର। ଆଉ ଗୁରୁଙ୍କ ପାଖକୁ ଗଲା ପରେ ସେଟା ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ଦରକାର। ଆତ୍ମସମର୍ପଣ ମାନେ ପୁରା ଖାଲି, ମାନେ ଖାଲି ମାନେ କ'ଣ? ଆପଣଙ୍କ ମନ ଭିତରେ କିଛି ନାହିଁ। ସେ ଯାହା ଶିଖେଇବେ ଆପଣ ତାହା ଶିଖିବେ, ସେ ଯାହା କହିବେ ଆପଣଙ୍କ ଭଲ ପାଇଁ କହିବେ, ସେ ଯାହା ଆପଣଙ୍କ ସାମ୍ନାରେ ରଖିବେ ସେଟା ଆପଣ ଭଲ ପାଇଁ ହିଁ ସାମ୍ନାରେ ରଖିବେ। ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ନିଶ୍ଚିତ ଭାବେ। ଗୁରୁଙ୍କ ନିକଟକୁ ଯାଇ ସେଟା ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବା ଉଚିତ। ବ୍ୟକ୍ତି ମିଥ୍ୟା ଅହଙ୍କାର ତ୍ୟାଗ କରି ଏକ ଦୀନ ସେବକ ବା ଦାସ ସେବକ ସଦୃଶ ଗୁରୁଙ୍କ ସେବା କରିବା ଉଚିତ। ସବୁବେଳେ ଗୁରୁଙ୍କୁ ସେବା କରିବା ଦରକାର। ଗୁରୁ ଦକ୍ଷିଣା ତ ଅଛି ଅଲଗା କଥା, ଯେତେ ଗୁରୁଙ୍କୁ ଆପଣ ସେବା କରିବେ ସେତେ ଆପଣଙ୍କର କ'ଣ ଉତ୍ତରୋତ୍ତର ଉନ୍ନତି ହେଇଚାଲିବ। ପରିପ୍ରଶ୍ନ ଓ ସେବା ତତ୍ତ୍ୱ ଜ୍ଞାନ ଆହରଣ କରିବା ଉପଯୁକ୍ତ ସମ୍ମିଶ୍ରଣ ଅଟେ। ପରିପ୍ରଶ୍ନ ସହ ବିନୟ ଭାବ ମିଶିଲେ ତତ୍ତ୍ୱ ଜ୍ଞାନ ମିଳେ। ମାନେ ଭଲ ପ୍ରଶ୍ନ କରିବା ସହିତ ବିନୟ ଭାବ, ବିନୟ ଭାବ ମାନେ ନମ୍ର ଭାବରେ ଶିଖିବା ଉଦ୍ଦେଶ୍ୟରେ ଯଦି ଆପଣ ଗୁରୁଙ୍କୁ ପ୍ରଶ୍ନ କରିବେ ତାହେଲେ ସେଠି କ'ଣ ଆପଣଙ୍କର କ'ଣ ଗୋଟେ ଦିବ୍ୟ ଚେତନା ସୃଷ୍ଟି ହେବ, ମାନେ ଆପଣ ଶିଖିପାରିବେ ଆଉ ଭଗବାନଙ୍କର ଗୋଟେ ଭଲ କ'ଣ ସନ୍ତାନ ବା ଭଗବାନଙ୍କର ଭଲ ସନ୍ତାନ ହେଇପାରିବେ। ବିନୟ ଭାବ ଓ ସେବା ଏ ଦୁଇଟି ଯଦି ନଥିବ ତାହେଲେ ତତ୍ତ୍ୱଜ୍ଞ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଠିକ ଉତ୍ତର ମିଳିପାରିବ ନାହିଁ। ଆର୍ଗୁମେଣ୍ଟ କରିବେ, ଆର୍ଗୁମେଣ୍ଟ କରିବେ। ଯେଉଁମାନେ ଆର୍ଗୁମେଣ୍ଟ କରନ୍ତି ତାଙ୍କୁ ଠିକ ଉତ୍ତର ମିଳିପାରିବ ନାହିଁ। କାହିଁକି? ଶିକ୍ଷା ମାଇଣ୍ଡସେଟ୍ରେ ସେମାନେ ନଥାନ୍ତି। ସେମାନେ ମାଇଣ୍ଡସେଟ୍ରେ କ'ଣ ଥାନ୍ତି? ଅହಂ ଭାବ ମାଇଣ୍ଡସେଟ୍ ଥାଏ। ଆମେ ଯଦି ଜାଣିଛୁ ଯେ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବାଟା, ଗୋଟେ ଝିଅ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ଯିବା, ତାଠୁ ଉପରକୁ ଜଙ୍ଘ ତଳ ଦେଖାଯାଉଥିବା ଝିଅ ପିନ୍ଧି ଯିବାଟା ଡ୍ରେସଟା ଖରାପ, ମାନେ ସେଇଟା ଖରାପ। ଆପଣମାନେ ଆର୍ଗୁମେଣ୍ଟ କରିବେ କ'ଣ ତା କ୍ୟାରେକ୍ଟର କେମିତି ଖରାପ ହେଇଗଲା? ଆଜ୍ଞା, କ୍ୟାରେକ୍ଟର ଖରାପ ନହେଲେ ସେ କ'ଣ ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତା? ତା ବାପା ଶିଖେଇ ଦିଏ ନା। ଆଉ ତାକୁ ଦେଖି ଲୋକ ଆକର୍ଷିତ ହେବେ। ଯେତେବେଳେ ଆକର୍ଷିତ ହେବ ତାପରେ ତ କ୍ୟାରେକ୍ଟର ଖରାପ ହବ ନା। ସେ କ'ଣ ପାଇଁ ନିଜକୁ ଢାଙ୍କିଲା ନାହିଁ କୁହନ୍ତୁ? ତ ଏ ବହୁତ କୋଶ୍ଚିନ୍ ଆନ୍ସର ମଧ୍ୟ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ସାଙ୍ଗରେ ହେଇସାରିଛି। ତ ଆମେ ପୁଣି ଥରେ ସେ ଜିନିଷକୁ ଆମେ ଦୋହରେଇବାନି। ଆପଣ ଯଦି ଶିଖିବା ମାଇଣ୍ଡ ସେଟ୍ରେ ଅଛନ୍ତି, ବିନମ୍ର ଭାବେ ନମ୍ରତାର ସହିତ ଗୁରୁଙ୍କୁ ପ୍ରଶ୍ନ କରିପାରିବେ। ଯଦି ଆର୍ଗୁମେଣ୍ଟ ମାଇଣ୍ଡ ସେଟ୍ ଅଛି, ତାହେଲେ ଆପଣ କିଛି ମଧ୍ୟ ଠିକ୍ ଆନ୍ସର ପାଇପାରିବେ ନାହିଁ। ଏ ଶ୍ଲୋକରେ ଅନ୍ଧ ଅନୁକରଣ ଏବଂ ବିତଣ୍ଡା ଯୁକ୍ତିକୁ ନିନ୍ଦା କରାଯାଇଛି। ଅନ୍ଧ ଅନୁକରଣ, ଅନ୍ଧ ଭାବେ କୌଣସି ଜିନିଷ ଅନୁକରଣ କରିବା, ଆଉ କ'ଣ ବିତଣ୍ଡା ଯୁକ୍ତିକୁ, ଫାଲତୁ ଯୁକ୍ତି ତର୍କକୁ ଏଠି କ'ଣ କୁହାଯାଇଛି ନା ନିନ୍ଦା କରାଯାଇଛି। କେବଳ ଶିଷ୍ୟ ଗୁରୁଙ୍କ ଠାରୁ ଶୁଣିଯିବା ତାହା ନୁହଁ, ସେ ଗୁରୁଙ୍କ ସେବା କରି ଏବଂ ବିନୟ ସହକାରେ ପ୍ରଶ୍ନ କରି କଥାଟିକୁ ଭଲ ରକମରେ ବୁଝିବାକୁ ଚେଷ୍ଟା କରିବେ। ଖାଲି ଶୁଣିକି ପଳେଇଲେ ହବନି। ଯଦି ଶୁଣିଲେ ଗୁରୁ ବାକ୍ୟ ମହାନ ବାକ୍ୟ, ଗୁରୁଙ୍କୁ ସେବା କରିବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ପାଉଣା ବା ଦକ୍ଷିଣା ଆମେ କହିପାରିବା। ଗୁରୁଙ୍କ ସେବା ଭଲ, ମାନେ ତାଙ୍କର ଯେମିତି ଆପଣ ଯାହା ବି ସେବା କରିପାରିବେ, ଆପଣ ଦକ୍ଷିଣା ଦେଇକି ସେବା କରନ୍ତୁ କି ତାଙ୍କ ଗୋଡ଼ ହାତ ଟିକେ ଚିପିକି ସେବା କରନ୍ତୁ କି ଆପଣ ତାଙ୍କୁ ଟିକେ ପାଣି ପଣା ଭଲ ମନ୍ଦ ଖାଇବା ଦେଇ ତାଙ୍କୁ ସେବା କରନ୍ତୁ, ଯେଉଁ ଭଳିଆ ଆପଣ ସେବା କରିପାରିବେ କରିବାକୁ ପଡ଼ିବ ନିଶ୍ଚିତ ଭାବେ। ଗୁରୁ ସାଧାରଣତଃ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାଦ୍ର ହୋଇଥାନ୍ତି। ସମସ୍ତେ ଗୁରୁ ଆଜ୍ଞା, ଯିଏ ହଉନା କାହିଁକି, ମୋ ପାଖକୁ ମଧ୍ୟ ବହୁତ ଲୋକ ଆସନ୍ତି, ପଚାରନ୍ତି ବହୁତ ଜିନିଷ। ଆମେ ଚେଷ୍ଟା କରୁଛେ ଲୋକଙ୍କୁ ଠିକ୍ ଜିନିଷଟା ବତେଇବା ପାଇଁ, ଶିଖାଇବା ପାଇଁ, କିନ୍ତୁ ବହୁତ ଲୋକ ଆର୍ଗୁମେଣ୍ଟ କରିବେ, ତାଙ୍କ ସାଙ୍ଗରେ ଆମେ କଥା ହଉନୁ ଆଜ୍ଞା। ଆମେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଉପରେ ଲୋକ ଆସନ୍ତି, ପଚାରନ୍ତି, ଭାଇ ଏମିତି କଲେ କେମିତି ହେଇଥାନ୍ତା, ସେଇଟା କେମିତି ହେଇଥାନ୍ତା। ଭାଇ ସ୍ମୁଥଲି ଯେଉଁମାନେ ପଚାରନ୍ତି ତାଙ୍କୁ ଆମେ ଶୁଣେଇବୁ। ଆଉ ଆଜିକାଲିକା ଜେନେରେସନ୍ ଯେଉଁମାନେ କି 18 to 25 ଭିତରେ, ସେମାନଙ୍କର ମାଇଣ୍ଡ ସେଟ୍ କ'ଣ ଜାଣିଛନ୍ତି ନା, ଖାଲି ଆର୍ଗୁମେଣ୍ଟ କରିବା। ତାଙ୍କେ ଭାବନ୍ତି ଆମେ ଯେଉଁଟା କହୁଛୁ ସେଟା ରାଇଟ୍। ଜେଞ୍ଜି, ଆମେ ଜେଞ୍ଜି, ଆମେ ଜେଞ୍ଜି ମାନେ ଆମେ ଯାହା କରୁଛୁ ତାହା ରାଇଟ୍। ଆମେ ସିଗାରେଟ୍ ଫୁଙ୍କିଲେ ରାଇଟ୍, ଆମେ ବାଇକ୍କୁ 100 ସ୍ପିଡ଼ରେ ଚଲିଲେ ରାଇଟ୍, ଆମେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ରାଇଟ୍, ଆମେ ମୋବାଇଲ ସବୁବେଳେ ସ୍କ୍ରୋଲିଂ କଲେ ରାଇଟ୍, ନା କ'ଣ ଯାହା କଲେ ଆମେ ରାଇଟ୍, ମୋବାଇଲରେ କଥା ହେଇକି ମାର୍କେଟରେ ଗାଡ଼ି ଚଲେଇଲେ ରାଇଟ୍। ଏସବୁ ଜିନିଷ ହେଉଛି ଆଜ୍ଞା ସବୁ ଫାଲତୁ ଚିନ୍ତାଧାରା। ଏମାନଙ୍କ ଭଳିଆ ଲୋକ ସାଙ୍ଗରେ କେବେ ମଧ୍ୟ ଆମେ କୌଣସି କ'ଣ ଭଲ କଥାବାର୍ତ୍ତା କରିପାରିବୁ ନାହିଁ। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଯେ ଶିଷ୍ୟ ବିନୟୀ ଏବଂ ସେବା ପାଇଁ ବରାବର ତତ୍ପର, ସେତେବେଳେ ସ୍ୱତଃ ଗୁରୁଙ୍କ ଠାରୁ ଜ୍ଞାନ ପ୍ରବାହ ଛୁଟି ଆସେ। ଅର୍ଥାତ୍ ଶିଷ୍ୟର ବିନୀତ ପ୍ରଶ୍ନ ଗୁଡ଼ିକ ଉତ୍ତର ଯଥାଯଥ ରୂପରେ ତାକୁ ମିଳିଯାଏ। ଜଣେ ଯିଏ ସତରେ କୃଷ୍ଣ ଭକ୍ତ, ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ। ଜଣେ ପ୍ରକୃତ କୃଷ୍ଣ ଭକ୍ତ ସେ ଜାଣିଦେବ ଆକ୍ଚୁଆଲି ମୋତେ କେଉଁ ଲୋକ କେଉଁ ଭଳିଆ ପ୍ରଶ୍ନ କରୁଛି ଆଉ ତାର ଭାବ କ'ଣ ଅଛି। ପ୍ରଶ୍ନ କରିବା ଭିତରେ ତାର ଭାବଟା କ'ଣ ଅଛି ସେ ଅଲ୍ଟିମେଟଲି ଜାଣିସାରିଥିବ। ରିଏଲିଟି ଆଜ୍ଞା, ସେ ଅଲ୍ଟିମେଟଲି ଜାଣିସାରି ସିଏ କହିବ ଯେ ନାଇଁ ଏଇଟା ଠିକ୍, ଏଇଟା ଭୁଲ। ଯଦି ସେ ଦେଖିଲା ଟିକେ ଡେରିଂରେ ପଚାରୁଛି, ତାହେଲେ କିଛି କହିବାନି, ଚୁପଚାପ ରହିବାଟା ଭଲ। କାହିଁକି ଆର୍ଗୁମେଣ୍ଟ କରିବାଟା ଆବଶ୍ୟକ ବୋଲି ସେ ଭାବନ୍ତିନି, ଗୁରୁ କେବେ ହେଲେ ଭାବନ୍ତିନି। ଯଦି ଜଣେ ବିନମ୍ର ଭାବେ ପଚାରିଲେ, ଆଜ୍ଞା ମୋତେ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି, ଶୁଣିବାକୁ ଚାହୁଁଛି, ସେବା କରିବାକୁ ଚାହୁଁଛି, ସବୁ ଜିନିଷ କରିବାକୁ ଚାହୁଁଛି, ତାହେଲେ ନିଶ୍ଚିତ ଭାବେ ତାଙ୍କ ଆଗରେ ସବୁ ଅନର୍ଗଳ ଯାହା ଅଛି ସେ ଗାଇ ଦେଇକି ପଳେଇବେ। ସିଧା କଥା ଆଜ୍ଞା, ସବୁ କଥାରେ ଆପଣ ମନେ ରଖିଥାନ୍ତୁ, ଆପଣ ମଧ୍ୟ ମନେ ରଖିଥାନ୍ତୁ, ଯେତେ ପାଟି ଚୁପ୍ କରିବେ ଭଲ। ଯଦି ଜଣେ ତା ସାମ୍ନା ପଟୁ ଆପଣଙ୍କୁ ବିନମ୍ର ସହିତ କୌଣସି କ୍ୱେଶ୍ଚିନ୍ ଆନ୍ସର କରୁଛି ବା ପ୍ରଶ୍ନ ପଚାରୁଛି, ତାହେଲେ ହିଁ ଆପଣ ତାର ସମ୍ପୂର୍ଣ୍ଣ ଉତ୍ତର ଦିଅନ୍ତୁ, ନହେଲେ ସେଠି ଚୁପ୍ ରହିବା ହିଁ ଆପଣଙ୍କ ପାଇଁ ଶ୍ରେୟସ୍କର ବା ଲାଭଦାୟକ। ଏଇଟା ଥିଲା ଶ୍ଲୋକ ନମ୍ବର 34। କେମିତି ଲାଗିଲା, କ'ଣ ଶିଖିଲେ, ଗୁରୁଙ୍କ ଠାରୁ କେମିତି ଶିଖିବେ, ଆପଣ ନିଶ୍ଚିତ ଭାବେ ଶିଖିଥିବେ। ଟିକେ ଯାହା ଶିଖିଲେ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତା ସହିତ ସମସ୍ତଙ୍କୁ ଏହି ଭାବଟିକୁ ସେୟାର କରନ୍ତୁ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।